ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 27 ଅକ୍ଟୋବର, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ନବମ ଶ୍ରେଣୀ ସେମିଟିଭ୍ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମିଟିଭ୍ ଆସେସମେଣ୍ଟ S1 ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ରାଜ୍ୟର 5,74,702 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 414 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ନମ୍ବର 1, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ହେଲା ଶୁଣାଣି। ରାଜ୍ୟ ସଡ଼କ ପରିବହନକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ଯାଏ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ, ଏହା ଉପରେ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 2, ଏକାଦଶ ଓ ଦ୍ୱାଦଶକୁ ମିଳିଲା ଉତ୍କର୍ଷ କେନ୍ଦ୍ର ମାନ୍ୟତା। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକୁ ଯେପରି ସେଣ୍ଟର ଫର୍ ଏକ୍ସିଲେନ୍ସି ବା ଉତ୍କର୍ଷ କେନ୍ଦ୍ର ମାନ୍ୟତା ଦେବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି, ସେହିପରି ସବୁ ଜୁନିୟର କଲେଜ ବା ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହି ବ୍ୟବସ୍ଥା ଯଦି ଲାଗୁ କରାଯାଏ, ତେବେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ରାଜ୍ୟ ମାନ୍ୟତା ହାସଲ କରିବ। ନମ୍ବର 3, ରାଜ୍ୟରେ ନିର୍ମାଣ ହେବ 338 ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଆସିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ଆଗାମୀ ଦିନରେ 338ଟି ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 4, ଏଣିକି ଅନଲାଇନରେ ଉପଲବ୍ଧ ରହିବ ଯୁକ୍ତ 2 ଉତ୍ତର ଖାତା। ଶିକ୍ଷା କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଆଣିବାକୁ ଗଣଶିକ୍ଷା ବିଭାଗର ଆଉ ଏକ ପ୍ରୟାସ। ଏଣିକି ଅନଲାଇନରେ ଉପଲବ୍ଧ ରହିବ ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କର ଉତ୍ତର ଖାତା। ତେବେ ଏହି ବ୍ୟବସ୍ଥା ପୂର୍ବରୁ ଲାଗୁ କରିବାକୁ ଯୋଜନା ହୋଇଥିଲେ ହେଁ କରୋନା ପାଇଁ 2 ବର୍ଷ ହେବ ଲାଗୁ କରାଯାଇ ନଥିଲା। ତେବେ ଏହାକୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ଏବେ ପ୍ରସ୍ତୁତି ଆରମ୍ଭ କରିଛି। ଅନଲାଇନରେ ଉତ୍ତର ଖାତା ଅପଲୋଡ଼ ହେବା ଦ୍ୱାରା ଏହାଦ୍ୱାରା ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକମାନଙ୍କ ପାଇଁ କୌଣସି ପ୍ରକାର ଆପତ୍ତି ଅଭିଯୋଗର ସଂଖ୍ୟା ହ୍ରାସ ପାଇବ। ନମ୍ବର 5, ସୂର୍ଯ୍ୟପରାଗ ସମୟରେ ଚିକେନ ବିରିୟାନୀ ଖାଇବାରୁ ସିଂହଦ୍ୱାର ଥାନାରେ ହେଲା ଏତଲା। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ବିରୋଧ କରୁଛି ବ୍ରାହ୍ମଣ ସମାଜ। ହେତୁବାଦୀଙ୍କ ବିରୋଧରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସୂର୍ଯ୍ୟପରାଗ ସମୟରେ ପାକତ୍ୟାଗ ସହିତ ଅନ୍ୟାନ୍ୟ ନୀତି ନିୟମ ଅନ୍ଧବିଶ୍ୱାସ ଏବଂ ବ୍ରାହ୍ମଣ ଜ୍ୟୋତିଷମାନେ ଏହାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ହେତୁବାଦୀ କହିବା ଫଳରେ ବ୍ରାହ୍ମଣ ସମାଜ ମର୍ମାହତ ବୋଲି ଏତଲାରେ କୁହାଯାଇଛି। ଏହା ସହିତ ହେତୁବାଦୀଙ୍କୁ ବିରୋଧ କରି ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ନମ୍ବର 6, 29 ତାରିଖରେ ନବୀନ ନିବାସ ଘେରିବ ଛାତ୍ର କଂଗ୍ରେସ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାଶଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଆସନ୍ତା 29 ତାରିଖରେ ନବୀନ ନିବାସ ଘେରିବ ଛାତ୍ର କଂଗ୍ରେସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ନମ୍ବର 7, ନଭେମ୍ବରରେ ହେବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଶେଷ ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ହେବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ପଡ଼ିବ। ତେବେ ବିଶେଷ କଥା ହେଉଛି, ଏହି ଦିନ ଦେବ ଦୀପାବଳି ବା ରାସ ପୂର୍ଣ୍ଣିମା। ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 32ରେ ଆରମ୍ଭ ହୋଇ 6ଟା 18ରେ ସରିବ। ନମ୍ବର 8, ବଢ଼ିଲା ପିଜି କାଉନସେଲିଂ ଅବଧି। ବଢ଼ିଲା କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ର ମେଡ଼ିକାଲ କାଉନସେଲିଂ ଅବଧି। ମେଡ଼ିକାଲ କାଉନସେଲିଂ କମିଟି ଅନୁରୋଧ କ୍ରମେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବଢ଼ିଲା କାଉନସେଲିଂ ଅବଧି। ଛୁଟି ଦିନ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରେ ସାମିଲ ହୋଇପାରି ନଥିଲେ।
ନମ୍ବର 9, ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଏଣିକି ଚାଷୀମାନେ ଆବେଦନ କରିବେ ଏବଂ କୃଷି ଋଣ ପାଇବେ। ଜାଣନ୍ତୁ କିପରି ମିଳିବ କୃଷି ଋଣ। ଚାଷୀଙ୍କୁ ଆହୁରି ସହଜରେ ମିଳିବ କୃଷି ଋଣ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କ ଯୋଡ଼ି ହୋଇଛି। ଚାଷୀମାନେ ଏଣିକି www.safal.odisha.gov.in ମାଧ୍ୟମରେ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ନମ୍ବର 10, ଆସନ୍ତା 31ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପାଖେଇ ଆସୁଛି ଧାମନଗର ଉପନିର୍ବାଚନ। ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ତେବେ ଆସନ୍ତା 31 ତାରିଖରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାରରେ ଆଗରେ ଥିବା ବିଜେଡିକୁ ନବୀନଙ୍କ ପ୍ରଚାର ଅଧିକ ବଳ ଯୋଗାଇବ। ନମ୍ବର 11, ଧାମନଗରରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ମତଦାନ କରିବେ ଭୋଟର। ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ସରିଛି। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନଭେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ସରିବ ନିର୍ବାଚନୀ ପ୍ରଚାର। ଉପନିର୍ବାଚନରେ ପୋଲିସ ଅଧିକାରୀ ରହିବେ। ତେବେ ଭୋଟ ବେଳେ 50% ବୁଥରେ ୱେବକାଷ୍ଟ ହେବ। ନମ୍ବର 12, ଏଥର ରାଜ୍ୟରେ ଶୀତ କମ୍ ହେବ। ଏଥର ରାଜ୍ୟରେ କମ୍ ଶୀତ ହୋଇପାରେ। ଶୀତ ଋତୁରେ ବିଶ୍ୱ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫେବୃଆରୀ ଯାଏ ତାପମାତ୍ରା ଅଧିକ ରହିବ। ଓଡ଼ିଶା ସମେତ ଦେଶର ପୂର୍ବ ଉପକୂଳରେ ତାପମାତ୍ରା ଅଧିକ ରହିଥିବା ଯୋଗୁଁ କମ୍ ଶୀତ ହେବ ବୋଲି ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଜାନୁଆରୀ ଓ ଫେବୃଆରୀରେ ପୂରା ଉପକୂଳରେ ଶୀତ କମ୍ ରହିବ। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ନମ୍ବର 13, ଭାରତୀୟ ମୁଦ୍ରାରେ ରହିବ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଗୁଜୁରାଟ ନିର୍ବାଚନର ଠିକ୍ ପୂର୍ବରୁ ଏବେ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀ ସିଏମ୍ ଦାବି କରିଛନ୍ତି, ଭାରତୀୟ ମୁଦ୍ରାରେ ଗୋଟିଏ ପଟରେ ଗାନ୍ଧିଜୀଙ୍କ ସହିତ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଫଟୋ ଲଗାଇବାକୁ ସେ ଦାବି କରିଛନ୍ତି। ଗୋଟିଏ ପଟେ ଗାନ୍ଧିଜୀ ଏବଂ ଅନ୍ୟ ପଟରେ ଦେବାଦେବୀଙ୍କ ଫଟୋ ଲାଗି ରହିଲେ ସମଗ୍ର ଦେଶକୁ ତାଙ୍କ ଆଶୀର୍ବାଦ ମିଳିପାରିବ ବୋଲି ସେ କହିଛନ୍ତି। ନମ୍ବର 14, କଂଗ୍ରେସରୁ ସରିଲା ସୋନିଆ ଗାନ୍ଧୀଙ୍କ ଯୁଗ। କଂଗ୍ରେସରେ ଶେଷ ହୋଇଛି ସୋନିଆ ଗାନ୍ଧୀଙ୍କ ଯୁଗ। ପ୍ରାୟ 20 ବର୍ଷ ସଭାପତିତ୍ୱ ଦାୟିତ୍ୱରେ ରହିବା ପରେ ବୁଧବାର ଦିନ ଦାୟିତ୍ୱରୁ ମୁକ୍ତି ନେଇଛନ୍ତି ସୋନିଆ ଗାନ୍ଧୀ। ଆଉ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରାୟ 24 ବର୍ଷ ପରେ ଦଳକୁ ଅଣଗାନ୍ଧୀଙ୍କ ହାତକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅଧ୍ୟକ୍ଷ ଦାୟିତ୍ୱ। ନମ୍ବର 15, କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କାଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟରେ ହାଜର ହେବା ପରେ ପୁଣି ତାଙ୍କୁ କଡ଼ା ସୁରକ୍ଷା ମାଧ୍ୟମରେ ଜେଲକୁ ଫେରାଇ ନିଆଯାଇଛି। ଅର୍ଚ୍ଚନାଙ୍କ ଜାମିନ ପାଇଁ ଆବେଦନ କରାଯାଇଛି ଏବଂ ଶୁଣାଣି ହୋଇନି ବୋଲି ଅର୍ଚ୍ଚନାଙ୍କ ଓକିଲ ପକ୍ଷରୁ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଅର୍ଚ୍ଚନା ନାଗ କୋର୍ଟକୁ ଯିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କିଛି ପ୍ରମାଣ ନଥାଇ ଖବର ମୋ ବିରୁଦ୍ଧରେ ପ୍ରସାରଣ କରନ୍ତୁ ନାହିଁ। ନମ୍ବର 16, ମନ୍ତ୍ରୀ ରୀତା ସାହୁଙ୍କ ଉପରକୁ ଅଣ୍ଡାମାଡ଼, 6 ଗିରଫ। ପାଇକମାଳରେ ମନ୍ତ୍ରୀ ରୀତା ସାହୁଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ମନ୍ତ୍ରୀ ରୀତା ସାହୁ ପାଇକମାଳ ଯମୁନା କନ୍ଧୁଣୀ ହାଇସ୍କୁଲରେ 5ଟି କାର୍ଯ୍ୟକ୍ରମର ରୂପାନ୍ତରଣ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ବାଟରେ ଆସୁଥିବା ସମୟରେ ତହସିଲ ଛକରେ ବିଜେପି କର୍ମୀମାନେ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଥିଲେ। ନମ୍ବର 17, ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ନାମିତ ହେଲା ଦିଗପହଣ୍ଡି ବସଷ୍ଟାଣ୍ଡ। ଦିଗପହଣ୍ଡି ବସଷ୍ଟାଣ୍ଡକୁ ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ନାମିତ କରାଯାଇଛି। ଏହି ନାମକରଣ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ନାମ ଫଳକକୁ ଉନ୍ମୋଚନ କରିଥିଲେ। ଫଳରେ ସହରବାସୀଙ୍କ ବହୁଦିନର ଆଶା ଆକାଂକ୍ଷା ପୂରଣ ହୋଇଛି। ନମ୍ବର 18, ଆରମ୍ଭ ହେଲା ଆଦିବାସୀ ମେଳା। ଆରମ୍ଭ ହୋଇଛି ଜାତୀୟ ଆଦିବାସୀ ମେଳା ଉତ୍ସବ। ଏହା ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଦର୍ଶନୀ ପଡ଼ିଆରେ ଏହା ଅନୁଷ୍ଠିତ ହୋଇଛି। ସା ପରିଚୟ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଆଦିବାସୀ ମେଳାରେ ଭାରତର ବିଭିନ୍ନ ରାଜ୍ୟ ଓ ଓଡ଼ିଶାର 11 ଜିଲ୍ଲାରୁ ବିଭିନ୍ନ ଜନଜାତି ଯୋଗ ଦେଇଛନ୍ତି। ଏହି ଉତ୍ସବରେ ଆଦିବାସୀ ମେଳା ସଂସ୍କୃତ କାର୍ଯ୍ୟକ୍ରମ, ହସ୍ତଶିଳ୍ପ, ଗହଣା ଓ ବୟନଶିଳ୍ପ ପ୍ରଭୃତି ଆଦିବାସୀ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହୋଇଛି।
ନମ୍ବର 19, ସାମ୍ପୋ ବ୍ୟବହାର କଲେ ହୋଇପାରେ ବ୍ଲଡ କ୍ୟାନ୍ସର। ସାମ୍ପୋ ବ୍ୟବହାର କରୁଥିଲେ ସାବଧାନ, ବ୍ଲଡ କ୍ୟାନ୍ସର ହେବାର ସାଜିଛି କାରଣ ସାମ୍ପୋ। ହିନ୍ଦୁସ୍ତାନ ୟୁନିଲିଭରର କମ୍ପାନୀ ପ୍ରଡକ୍ଟରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ଠାବ ହୋଇଛି। କମ୍ପାନୀ ପ୍ରସ୍ତୁତ କରୁଥିବା ଅନେକ ସାମ୍ପୋରେ ବେଞ୍ଜିନ୍ ଭଳି କ୍ଷତିକାରକ କେମିକାଲ ଠାବ ହୋଇଛି। ଏହାପରେ କମ୍ପାନୀ ଆମେରିକା ବଜାରରୁ ଡୋଭ ଏହା ସହିତ ଅନେକ ପ୍ରକାର ସାମ୍ପୋକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 20, ପିଏମ୍ କିଷାନ ଯୋଜନାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳିପାରିବ କି ଲାଭ? ଜାଣନ୍ତୁ ସରକାରଙ୍କର ନିୟମ କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ ପ୍ରତି 3 ମାସରେ ଥରେ 2000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ଚାଷୀଙ୍କ ସ୍ତ୍ରୀ ଏହି ଟଙ୍କା ପାଇପାରିବେ କି ନାହିଁ ଜାଣନ୍ତୁ। ସରକାରଙ୍କ ନିୟମ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ତୁରନ୍ତ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ନମ୍ବର 21, ପିଏମ୍ ଆବାସ ଯୋଜନାରେ 2022ର ନୂଆ ଲିଷ୍ଟ ପ୍ରକାଶ ପାଇଛି। କିପରି ଯାଞ୍ଚ କରିବେ ନିଜ ନାମ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ଘର ଦିଆଯାଉଛି। ଗରିବ ଲୋକମାନଙ୍କୁ ଘର ତିଆରି କରିବାକୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ତେବେ ଏବେ 2022-23 ନୂତନ ତାଲିକା ପ୍ରକାଶ ପାଇଛି। ଏହାକୁ ଯାଞ୍ଚ କରିବାକୁ ଆପଣ ପିଏମ୍ ଆବାସ ଯୋଜନାରେ ଯଦି ଆପଣ ଆବେଦନ କରିଛନ୍ତି, ତେବେ ଅନଲାଇନରେ ଆପଣ ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ କରିପାରିବେ। ସର୍ବପ୍ରଥମେ ଆବାସ ଯୋଜନାର ଅଫିସିଆଲି ୱେବସାଇଟକୁ ଯାଆନ୍ତୁ। ସେଠାରେ ଆପଣ ନିଜ ନାମକୁ ଏହି ବିବରଣୀ ଅନୁସାରେ ଯାଞ୍ଚ କରିପାରିବେ। ନମ୍ବର 23, ପୁଣି ମହଙ୍ଗା ହେଲା ଅଟା ଦର। ଦୀପାବଳି ଓ ଛଟ ପୂଜା ମଧ୍ୟରେ ଅଟା ଦର ପୁଣି ଥରେ ବଢ଼ିଛି। 15% ମହଙ୍ଗା ହୋଇଛି ଅଟା ଦର। କେବଳ ଅଟା ନୁହେଁ, ଗହମରୁ ପ୍ରସ୍ତୁତ ହେଉଥିବା ମଇଦା, ସୁଜି ଦାମ ମଧ୍ୟ ମହଙ୍ଗା ହୋଇଛି। ଅଟା କେଜି ପିଛା 5 ଟଙ୍କା ମହଙ୍ଗା ହୋଇଥିବା ବେଳେ ମଇଦା ଓ ସୁଜି କେଜି ପିଛା 3ରୁ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 24, ଅମୁଲ କମ୍ପାନୀ ଦେଉଛି ଫ୍ରାଞ୍ଚାଇଜ୍। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ମାସକୁ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ଅମୁଲର ଫ୍ରାଞ୍ଚାଇଜ୍ ନେଇପାରିବେ। ଏହି ବ୍ୟବସାୟ ଆପଣ ଦୁଇଟି ଉପାୟରେ ଆରମ୍ଭ କରିପାରିବେ। ଯଦି ଆପଣ ଆଉଟଲେଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଯଦି ଆପଣ ଫ୍ରାଞ୍ଚାଇଜ୍ ନେଉଛନ୍ତି, ଏଥିପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏଥିରେ ସିକ୍ୟୁରିଟି ବାବଦକୁ ମଧ୍ୟ 25ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଗିଥାଏ। ଯଦି ଆପଣ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅମୁଲ କମ୍ପାନୀର ଅଫିସିଆଲି ୱେବସାଇଟ୍ amul.comରେ କ୍ଲିକ୍ କରି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନମ୍ବର 25, ନଭେମ୍ବର ମାସରେ ବ୍ୟାଙ୍କ ରହିବ ଛୁଟି। ନଭେମ୍ବର ମାସ ଆଉ କିଛି ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ନଭେମ୍ବର ମାସରେ କେତେ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ, ଏ ନେଇ ଛୁଟି ତାଲିକା ପ୍ରକାଶ କରିଛି ଆରବିଆଇ। ଏହି ତାଲିକା ଅନୁସାରେ ନଭେମ୍ବର ମାସରେ ମୋଟ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ନଭେମ୍ବର ମାସରେ କିଛି କାମ ରଖିଛନ୍ତି, ତେବେ ଏହାକୁ ଏବେଠାରୁ ସାରିବାକୁ କୁହାଯାଇଛି। ନମ୍ବର 26, ଘନଉଛି ଆଣବିକ ଯୁଦ୍ଧ ଆଶଙ୍କା। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ଏବେ ଆଣବିକ ଯୁଦ୍ଧ ଆଶଙ୍କା ଘନାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଆଣବିକ ଯୁଦ୍ଧର ଆଶଙ୍କା ବୃଦ୍ଧି ମଧ୍ୟରେ ଭାରତ ବୁଧବାର ଦିନ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପରାମର୍ଶ ଜାରି କରିଛି କି ୟୁକ୍ରେନରେ ଥିବା ସମସ୍ତ ଭାରତୀୟ ନାଗରିକମାନଙ୍କୁ ଶୀଘ୍ର ୟୁକ୍ରେନ ଛାଡ଼ିବାକୁ କୁହାଯାଇଛି। ନମ୍ବର 27, ଟପ୍ 10କୁ ଫେରିଲେ ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ ପରେ ପୁଣିଥରେ ବିଶ୍ୱ କ୍ରିକେଟରେ ଦବଦବା ଆରମ୍ଭ କରିଛନ୍ତି ବିରାଟ କୋହଲି। ଆଇସିସିର ସଦ୍ୟ ରାଙ୍କିଙ୍ଗ ଅନୁସାରେ କୋହଲି ଏଥର ଟି-20 ବ୍ୟାଟ୍ସମ୍ୟାନ୍ ତାଲିକାରେ 10 ନମ୍ବରରେ ପହଞ୍ଚିଛନ୍ତି। ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଐତିହାସିକ ଇନିଂସ ତାଙ୍କୁ ବ୍ୟାଟିଂ ମାନ୍ୟତାର ଶ୍ରେଷ୍ଠ 10ରେ ପ୍ରବେଶ କରାଇଛି। ବର୍ତ୍ତମାନ 9 ନମ୍ବରରେ ପହଞ୍ଚିଛନ୍ତି ସେ। ନମ୍ବର 28, ଭାରତର ଆଜି ଦ୍ୱିତୀୟ ମୁକାବିଲା। ଭାରତୀୟ କ୍ରିକେଟ ଦଳ ଆଇସିସି ଟି-20 ବିଶ୍ୱକପରେ ଆଜି ନିଜର ଦ୍ୱିତୀୟ ମୁକାବିଲାରେ ନେଦରଲ୍ୟାଣ୍ଡକୁ ଭେଟିବ। ଏହି ମୁକାବିଲା ଆଜି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ ପାଣିପାଗ ସ୍ୱାଭାବିକ ରହିପାରେ ବୋଲି ଆଜି କୁହାଯାଇଛି। ତେବେ ଆଜିର ଏହି ମୁକାବିଲା ଦିନ 12ଟା 30ରୁ ଆରମ୍ଭ ହେବ।
ନମ୍ବର 29, ଏଥର ବିଦେଶରେ ହେବାକୁ ଯାଉଛି ଆଇପିଏଲ୍ର ନିଲାମୀ। ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ 2023ର ନିଲାମୀ ପାଇଁ ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ସହିତ ତୁର୍କୀର ରାଜଧାନୀ ଇସ୍ତାନବୁଲରେ ମଧ୍ୟ ସିଲେକ୍ଟ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧିକାରୀ ସୂଚନା ଦେଇଛନ୍ତି କି ଏହି ପାଞ୍ଚ ବଡ଼ ସହର ମଧ୍ୟରୁ କେଉଁଠାରେ ନିଲାମୀ ହେବ, ଏହାର ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। ଆଜି 22 କ୍ୟାରେଟ ପ୍ରତି ସୁନା 10 ଗ୍ରାମକୁ ଦାମ ରହିଛି 47,010 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ଦାମ ରହିଛି 51,290 ଟଙ୍କା। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 57,700 ଟଙ୍କା ଦାମ ରହିଛି।